ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ ପଠାଇଛନ୍ତି। ବିଜେପି ବିଧାୟକ, ଝାରସୁଗୁଡ଼ାର ଯେ ବିଧାୟକ ଅଛନ୍ତି, ପ୍ରଥମ ଥର ପାଇଁ ଏଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଟଙ୍କଧର ତ୍ରିପାଠୀ। ଆଉ ତାଙ୍କୁ ହାଇକୋର୍ଟରୁ ଆସିଛି ନୋଟିସ୍। ଆପଣଙ୍କୁ କହି ରଖେ ଯେ 2024 ନିର୍ବାଚନରେ ଦୀପାଳି ଦାସ, ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ବିରୋଧରେ ଟଙ୍କଧର ନିର୍ବାଚନ ଲଢ଼ୁଥିଲେ ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି। ଉପନିର୍ବାଚନରେ ଦୀପାଳି ଦାସଙ୍କ ଠାରୁ ପରାଜିତ ହୋଇଥିଲେ, କିନ୍ତୁ ସାଧାରଣ ନିର୍ବାଚନରେ ଦୀପାଳିଙ୍କୁ ପରାସ୍ତ କରି ଏଥର ଓଡ଼ିଶା ବିଧାନସଭାରେ ପହଞ୍ଚିଛନ୍ତି ଟଙ୍କଧର ତ୍ରିପାଠୀ। ଆଉ ଏ ଓଡ଼ିଶା ବିଧାନସଭା ପହଞ୍ଚିବା ପରେ ତାଙ୍କ ପରାଜୟକୁ ନେଇ କିନ୍ତୁ ଦୀପାଳି ଦାସ ଗ୍ରହଣ କରିପାରିନଥିଲେ। ଆପଣଙ୍କୁ କହି ରଖେ, ଇଭିଏମ୍ ଯାଞ୍ଚ ମଧ୍ୟ କରାଇଥିଲେ ଦୀପାଳି ଦାସ। 13 ସେଟ୍ ଇଭିଏମ୍ ଯାଞ୍ଚ ହୋଇଥିଲା। ଦୀପାଳି ଦାସ ଆବେଦନ କରିଥିଲେ ରିଟର୍ଣ୍ଣିଂ ଅଫିସର ପାଖରେ, ଯାହାକି ନିର୍ବାଚନ କମିଶନ ମଧ୍ୟ ପରମିଶନ ଦେଇଥିଲେ ଏବଂ 13 ସେଟ୍ ଇଭିଏମ୍ର ଯାଞ୍ଚ କରାଯାଇଥିଲା। ତାପରେ ମଧ୍ୟ ଦୀପାଳି ଦାସଙ୍କ ମନ ବୁଝିନଥିଲା। ସିସିଟିଭି ଯାଞ୍ଚ ମଧ୍ୟ କରାଇଥିଲେ ଯେ କିଛି ବୁଥରେ ଭୋଟ ଗଣତି ଭୁଲ ହେଇଛି, ତେଣୁକରି ସିସିଟିଭିକୁ ଯାଞ୍ଚ କରାଯାଉ, କାଳେ ବିଧାୟକଙ୍କ ଭୋଟ ସାଂସଦ ଖାତାକୁ ପଳେଇଛି, ଇଏ ସନ୍ଦେହ ମଧ୍ୟ କରିଥିଲେ ଦୀପାଳି ଦାସ। ସେଥିପାଇଁ ଦୀପାଳି ଦାସ ମଧ୍ୟ ସିସିଟିଭିର ମଧ୍ୟ ଯାଞ୍ଚ କରାଇଥିଲେ ଯେ ରିଟର୍ଣ୍ଣିଂ ଅଫିସର ବା ଜିଲ୍ଲାପାଳଙ୍କୁ ଲେଖିଥିଲେ ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଇଥିଲେ। ଆଉ ସବୁ ଦିଗରୁ ଫେଲ୍ ହେବା ପରେ ସିସିଟିଭି ଯାଞ୍ଚ ମଧ୍ୟ ସରିଲା, ଇଭିଏମ୍ ଗଣତି ମଧ୍ୟ ସରିଲା, ଦୀପାଳି ଦାସଙ୍କୁ କୌଣସି ସୁଫଳ ମିଳିଲା ନାହିଁ। ଚଳିତ ନିର୍ବାଚନରେ ଦୀପାଳି ଦାସ କମ୍ ଭୋଟରେ ହାରିଥିଲେ ଟଙ୍କଧର ତ୍ରିପାଠୀଙ୍କ ଠାରୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦୀପାଳି ଦାସ ଯେଉଁ ୱାର୍ଡ଼ରୁ ଆସନ୍ତି ସେ ୱାର୍ଡ଼ରୁ ମଧ୍ୟ କମ୍ ଭୋଟ ପାଇଥିଲେ, ଯେଉଁଥିପାଇଁ କି ତାଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ନେଇ ବା ନିର୍ବାଚନ ଭୋଟିଂକୁ ନେଇକି ତାଙ୍କ ମନରେ ସନ୍ଦେହ ଥିଲା। ସେଥିପାଇଁ ସେ 13 ସେଟ୍ ଇଭିଏମ୍ ମେସିନ୍ର ଯାଞ୍ଚ କରାଇଥିଲେ। ଏଥର ନିର୍ବାଚନରେ ନିର୍ବାଚନ କମିଶନ ମଧ୍ୟ ନିୟମ ରଖିଥିଲେ, ଯଦି କୌଣସି ପ୍ରାର୍ଥୀଙ୍କର ସନ୍ଦେହ ହୁଏ ତାହେଲେ ଇଭିଏମ୍ର ଯାଞ୍ଚ କରିପାରିବେ, ଯାହାଫଳରେ କି ଦୀପାଳି ଦାସ ଇଭିଏମ୍ ଯାଞ୍ଚ କରିଥିଲେ। କିନ୍ତୁ ଏସବୁ କ୍ଷେତ୍ରରେ ଯେତେବେଳେ ଫେଲ୍ ମାରିଲେ ଆଉ ଶେଷରେ ହାଇକୋର୍ଟ ଯାଇଥିଲେ ଦୀପାଳି ଦାସ, ତାହା ପୁଣି ବିଜେପିର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ। ଦୀପାଳି ଦାସ ଗୋଟିଏ ବଡ଼ ଅଭିଯୋଗ କରିଥିଲେ ଯେ ନିର୍ବାଚନରେ ଯେଉଁ ସତ୍ୟପାଠ ଦାଖଲ କରାଯାଏ, ସେ ସତ୍ୟପାଠରେ ଭୁଲ ତଥ୍ୟ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ନିଜର ଅପରାଧିକ ମାମଲା ଲୁଚାଇଛନ୍ତି ଟଙ୍କଧର ତ୍ରିପାଠୀ, ଏଭଳି କିଛି ଅଭିଯୋଗ କରିଥିଲେ ହାଇକୋର୍ଟରେ ଦୀପାଳି ଦାସ। ଆଉ ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ହାଇକୋର୍ଟ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ ପଠାଇଛନ୍ତି ଏବଂ ହାଇକୋର୍ଟରେ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି ଟଙ୍କଧର ତ୍ରିପାଠୀଙ୍କୁ। ବିଜେପି ବିଧାୟକ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କୁ ହାଇକୋର୍ଟ ଏବେ ନୋଟିସ୍ କରିଛନ୍ତି ଏବଂ ସତ୍ୟପାଠରେ ଅପରାଧିକ ମାମଲା ଲୁଚାଇଥିଲେ ଟଙ୍କଧର, ଏଭଳି ଏକ ଅଭିଯୋଗ ଆଣିଥିଲେ ଦୀପାଳି ଦାସ ଏବଂ ସେପ୍ଟେମ୍ବର 23 ସୁଦ୍ଧା ହାଇକୋର୍ଟରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୀପାଳି ଦାସଙ୍କ ଅଭିଯୋଗ ଯେଉଁ କରିଥିଲେ, ସେ ଅଭିଯୋଗକୁ ନେଇ ହାଇକୋର୍ଟଙ୍କର ଗୋଟିଏ ବଡ଼ ବୟାନ ଆସୁଛି ଏବଂ ସେପ୍ଟେମ୍ବର 23ରେ ହାଇକୋର୍ଟରେ ହାଜର ହେବେ ଏବଂ ନିଜ ପକ୍ଷ ରଖିବେ ଟଙ୍କଧର ତ୍ରିପାଠୀ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।